ଜିଲ୍ଲାର କେସିଂଗା ବ୍ଲକ ସିରଜାପାଲି ପଞ୍ଚାୟତ ସରପଞ୍ଚ ଖୋଲା କଥା। ସେ ଗୋଟେ ସ୍ପେଶିଆଲିଷ୍ଟ ଡକ୍ଟର ମଧ୍ୟ।
ନାଁ ହେଉଛି ପ୍ରମୋଦ କୁମାର ଦାସ।
ଯେଉଁ ସ୍ତ୍ରୀମାନଙ୍କର 10-12 ବର୍ଷ ହେବ ପୁଅ ଝିଅ ହେଉନାହିଁ, ତାଙ୍କୁ ମଧ୍ୟ ସେ ଔଷଧ ଦେଇ ପୁଅ ଝିଅ କରିପାରୁଛନ୍ତି।
ସାର୍, ଆମେ ଶୁଣିବାକୁ ପାଉଛୁ
ଦ୍ୱିତୀୟରେ ସେ ସାପ ବିଛା କାମୁଡ଼ିଥିଲେ ସେଥିପାଇଁ ଔଷଧ ମଧ୍ୟ ଦେଉଛନ୍ତି।
ତ ସାର୍, କାଣା କାଣା ବିକାଶ ଉପରେ
ସେ ଜଣେ ଭଲ ପୂଜକ ମଧ୍ୟ।
ଦେଖନ୍ତୁ ସାର୍,
ସବୁ କ୍ଷେତ୍ରରେ ସେ ପାରଙ୍ଗମ। ଆସନ୍ତୁ, ତାଙ୍କ ସହିତ ଖୋଲା କଥା ହେଉଛୁ, ଶୁଣିବା।
ପାଣିର ସୁବିଧା ନାଇଁ ଥାଇ, ରାସ୍ତାଘାଟର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ବନ୍ଧ ପୋଖରୀମାନଙ୍କର ବି ବହୁତ ସମସ୍ୟା ଥିଲା। ମୁଇଁ ଆସିବାର ପରେ ପ୍ରଥମତଃ ପାଣି ଏବଂ ଶିକ୍ଷା, ଏ ଦୁଇଟା ଉପରେ ବହୁତ ଗୁରୁତ୍ୱ ଦେଇଛି। ଗମନାଗମନ ଯେନ୍ ଅସୁବିଧା ଗୁଡ଼ାକ ଥିଲା, ଧୀରେ ଧୀରେ କରି ତାହା ବି ସମାଧାନ କରବାର୍ ଲାଗି ଚାଲିଛି। ଆଉ 5T school ମଧ୍ୟ ଆମ ଗାଁଟା ଯେନ୍ଟା ଥିଲା, ତାର ଉପରେ ମଧ୍ୟ ବହୁତ କିଛି ଏବେ ସମାଧାନ ହେଇଯାଇଛି। ତ ଏପରି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଧୀରେ ଧୀରେ ହେଉଛି। ବିଜୁଳିର ସମସ୍ୟା ଥିଲା ସାର୍, ଆମଠାରେ ଷ୍ଟ୍ରିଟ୍ ଲାଇଟ୍ର ବହୁତ ଅସୁବିଧା ଥିଲା, ଯେନ୍ଟାକି ବର୍ତ୍ତମାନ ମୁଇଁ ତାର ସମାଧାନ ମଧ୍ୟ କରିପାରିଛି।
ସାର୍, ଇନ୍ଦିରା ଆବାସ ଉପରେ କାଣା କହିବେ ସାର୍?
ଦେଖନ୍ତୁ ସାର୍, ଇନ୍ଦିରା ଆବାସ ବହୁତ ଯୋଗ୍ୟ ହିତାଧିକାରୀ ବି ଅଛନ୍, କିନ୍ତୁ ସରକାରଙ୍କର ଯୋଜନା ତ ଚାଲିଛେ, ଆଉ କିଛି ଯୋଗ୍ୟ ହିତାଧିକାରୀକେ ପାଇଲେ ବୋଧେ ସମାଧାନ ହେଇଯାଏତା। ମୋର ସେଟା ବି ବହୁତ ବଡ଼ ଲକ୍ଷ୍ୟ ସାର୍। ଅନେକ ପାଇସାରିଲେଣି, ଆଉ କିଛି ମାତ୍ରାରେ ବାକି ଅଛନ୍। ଯଦି ସରକାରଙ୍କର କିଛି ଆଉ ମଧ୍ୟ ସାହାଯ୍ୟ ଟିକେ ଆସନ୍ତା, ତାହେଲେ ବହୁତ ଖୁସି ହେବି ସାର୍।
ତ ଦ୍ୱିତୀୟରେ ଆମେ ଶୁଣୁଛୁ ସାର୍, ଆପଣ ଗୋଟେ ମନ୍ଦିରର ଗୋଟେ ପୂଜା ବି କରୁଛନ୍।
ସାର୍।
ଆଉ ଆପଣ ସରପଞ୍ଚ ଅଛନ୍, ମନ୍ଦିରରେ ପୂଜା ବି କରୁଛନ୍, ତ କେନ୍ତା ଆଡ଼ଜଷ୍ଟ କରୁଛନ୍ ସାର୍?
ଦେଖନ୍ତୁ ସାର୍, ପ୍ରଥମ ତ ମୋର କାମ ହେଉଛି ପୂଜା, ଆଉ ମୋତେ ପ୍ରାୟ ବହୁତ ଲୋକ ଏ ପୂଜା ଉପରେ ଜାଣସନ୍ ଯେ ପ୍ରମୋଦ କୁମାର ଦାସ, ମୋର ବାପା ହେଉଛନ୍ ନରସିଂହ ଦାସ, ତାଙ୍କେ ପ୍ରାୟ ଆମର ଏରିଆରେ ପୂଜା ବିଷୟରେ ବେଶୀ ଜାଣସନ୍। ତ ସମସ୍ୟା ହେଉଛି, ଟିକେ କଷ୍ଟ ହେଉଛି ମୋତେ, କିନ୍ତୁ ତାର ମଧ୍ୟରେ ବି ତ ମୁଇଁ ଆଡ଼ଜଷ୍ଟ କରି ପବ୍ଲିକଙ୍କର ସେବା କରବାର୍ ଲାଗି ଆଗେଇ ଆସିଛି।
ସାର୍, ଦୁଇ ଟାଇମ୍ ଆପଣ ଭୋଗ କରୁଛନ୍ ମନ୍ଦିରରେ।
ସାର୍।
ତ ଆପଣଙ୍କୁ ତ ଟିକେ ବହୁତ କିଛି ଶୁଣିବାକୁ ପାଉଛନ୍ତି, ଆପଣ ଗୋଟେ ମେଡ଼ିସିନ ଦଉଛନ୍, ଯେନ୍ମାନେ 10 ବର୍ଷ 12 ବର୍ଷ ପ୍ରେଗନେଣ୍ଟ ନେଇଥିବେ, ସେମାନଙ୍କୁ ଆପଣ ମେଡ଼ିସିନ ଦେଲେ ମଧ୍ୟ ତାର ପ୍ରେଗନେଣ୍ଟଟା ହେଉଛି ବୋଲିକି ଆମେ ଶୁଣୁଛୁ। ଏହା କେତେ ସତ, କେତେ ମିଛ?
ସାର୍, ଆଜି ପର୍ଯ୍ୟନ୍ତ ପ୍ରାୟ 90% ଏଇଟା ସତ୍ୟତା। ଯେନ୍ମାନେ ଦୀର୍ଘ 8 ବର୍ଷ 10 ବର୍ଷ ଯେନ୍ମାନକେ ଛୁଆ ନାଇଁ ହଉଛେ, ସେମାନକେ ବି ମେଡ଼ିସିନ ଦିଆଯାଉଛେ। ଆଉ ପ୍ରାୟ ଏ ଗାଁରୁ କାହିଁକି ବହୁତ ଦୁରିଆରୁ ଲୋକମାନେ ଆସୁଛନ୍, ଏମିତି ବରଗଡ଼, ସମ୍ବଲପୁର, ଦରକାର ପଡ଼ିଲେ ଭୁବନେଶ୍ୱରରୁ ମଧ୍ୟ ଲୋକ ଆସିଛନ୍, ଆଉ ଏ ଜିନିଷଟା ସକ୍ସେସ୍ ହଉଛେ। ଆଉ ଗୋଟେ ଜିନିଷ ବି ଏ ଘରେ ଆମର ଦିଆଯାଉଛି ସାର୍, ଏମିତି ଧରନ୍ତୁ ସାପ ବିଛା ଏଇଟା ବି କାମୁଡ଼ିଲେ ଏଇଟା ବି ଔଷଧ ପତ୍ର ଆମ ପାଖରେ ସବୁବେଳେ ଅଛି, ଯାହାଦ୍ୱାରା ଲୋକଙ୍କୁ ବହୁତ ମେଡ଼ିକାଲ ଯିବା ପୂର୍ବରୁ କିଛି ଗୋଟେ ସର୍ଟ
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ସାର୍, ଆପଣ ଗୋଟେ ବହୁତ ବଡ଼ ବୈଦ୍ୟ ଗୋଟେ ମଧ୍ୟ ସାର୍।
ସାର୍।